ବର୍ତ୍ତମାନ ଆମେ ଦେଓଗାଁ ବଜାର ଦେଇ ଯାଉଛୁ ନୂଆପଡ଼ା। ଦେଓଗାଁ ମାର୍କେଟ ବର୍ତ୍ତମାନ ପାଇଁ ଖଚାଖଚ ଭିଡ଼ ଅଛି ଦର୍ଶକ ବନ୍ଧୁ। ଆଉ ଧୀରେ ଧୀରେ ଆମେ ସେଇ, ଯଦି ଆପଣ ଓଭରବ୍ରିଜ୍ ଦେଇ ଆସୁଛନ୍ତି, ଡାହାଣକୁ ଯିବେ। ଡାହାଣରୁ ଦେଓଗାଁ ବଜାର, ଦେଓଗାଁ ବଜାର ଦେଇ ଆପଣମାନେ ନୂଆପଡ଼ା ଯିବେ। ଆଉ ସ୍କୁଲ ସେପଟେ ରହିବ ସ୍କୁଲ, ଆଉ ସେଇ ରୋଡ଼ରେ ଆଜ୍ଞା ଯିବେ। ବର୍ତ୍ତମାନ ଆଜି ହେଉଛି ଦେଓଗାଁ ମାର୍କେଟ ଚାଲିଥିଲା। ବର୍ତ୍ତମାନ ପାଇଁ ମାର୍କେଟ ବି ଖଚାଖଚ ଭିଡ଼ ଥିଲା ଆଜ୍ଞା। ଆମେ ଧୀରେ ଧୀରେ ବାଇକ୍ ଧରିକି ଆମେ ଗଲୁ ନୂଆପଡ଼ା ଜଗନ୍ନାଥ ମନ୍ଦିର। ଆଉ ଦର୍ଶକ ବନ୍ଧୁ, ଦେଖିବା।
ଗାଡ଼ି ଆଉଛି କଣ?
ନାହିଁ ହେ ଚିନ୍ତାମଣି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହିତ। ବର୍ତ୍ତମାନ ଆଜି ଆମେ ଆସିକି ପହଞ୍ଚୁ ନୂଆପଡ଼ା, ଯାହାକି ଘସିପୁରା ବ୍ଲକ ଅନ୍ତର୍ଗତ କେଉଁଝର ଜିଲ୍ଲାରେ ଅବସ୍ଥିତ। ଆଉ ଏଠିକାର ମାହୋଲ ଟିକେ ଆଜ୍ଞା ନିଆରା ଆଉ ପୁରା ଶାନ୍ତ ପରିବେଶ। ବହୁତ ଜାଗାରେ ଆଜ୍ଞା ବଢ଼ିଆ ବଢ଼ିଆ ଜାଗା ଅଛି ଆଜ୍ଞା ବୁଲିକି ଦେଖିବାକୁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁ ଆଜି ଦେଖେଇବି। ଦେଖିବା, ମଉସାଙ୍କ କତିକି ଯିବା, ପଚାରିବା କ'ଣ କେମିତି ମନ୍ଦିରର ନିୟମ କାନୁନ ରହିଛି। ମଉସା, କେମିତି ଅଛନ୍ତି?
ଭଲ ଅଛି।
ଆଉ କ'ଣ କେମିତି ଚାଲିଛି ବେପାର ଆଜ୍ଞା?
ହଁ, ବେପାର ଚାଲିଛି ଆଉ।
ଆଚ୍ଛା, ଆପଣ ସବୁଦିନ ଏଠି ଏମିତି କରନ୍ତି?
ସବୁଦିନ ଆମେ ଏଠି ଭୋଗ ବିକ୍ରି କରୁ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଉଛି ପ୍ରାଣବନ୍ଧୁ ରାଉତ। ଘର ନୂଆପଡ଼ା। ହଁ, ଜିଲ୍ଲା ହେଲା ଆମର କେନ୍ଦୁଝର।
ଆଜ୍ଞା, ତ ପ୍ରତିଦିନ କେତେ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ଏଠିକି?
ପ୍ରତିଦିନ ଆଜ୍ଞା ପର୍ବପର୍ବାଣିରେ ବହୁତ ଲୋକ ଆସନ୍ତି। ଆଉ ଯେବେ ପର୍ବ ନୁହେଁ, ଟିକେ କମ୍ ଆସନ୍ତି। ତେବେ ପ୍ରତିଦିନ ଅଧିକ ପର୍ବ ହୁଅନ୍ତି ସବୁବେଳେ। ହଁ, ପର୍ବପର୍ବାଣିରେ ପ୍ରବଳ ଲୋକ ଏଠି ହୁଅନ୍ତି। ଯେକୌଣସି ଜଗନ୍ନାଥ ପର୍ବ, ଆମର ଯେକୌଣସି ପର୍ବ ପଡ଼ିଲା, ବହୁତ ଲୋକ ହୁଅନ୍ତି।
ଆଜ୍ଞା, ଆ ଭିତରେ କେଉଁ ମାନେ ଏଠି ଯେଉଁ ଠାକୁରଙ୍କ ଏଇ ଯେଉଁ ଇଏ ପୂଜା ଅର୍ଚ୍ଚନା ଚାଲିଛି, ମାନେ କେଉଁ କେଉଁ ମନ୍ଦିର ଅଛି ଏଠି?
ଆମର ଏଠି ମେନ୍ ହେଲେ ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର, ଶନି ମନ୍ଦିର ଆଉ କାଳୀ ମନ୍ଦିର, ଦକ୍ଷିଣେଶ୍ୱର କାଳୀ ମନ୍ଦିର।
ଆଜ୍ଞା, ପ୍ରତିଦିନ ଶ୍ରଦ୍ଧାଳୁ ଆସନ୍ତି?
ପ୍ରତିଦିନ ଶ୍ରଦ୍ଧାଳୁ ଆସନ୍ତି, ସବୁଦିନ ଆସନ୍ତି।
ମନ୍ଦିରର କ'ଣ କେମିତି ନୀତି ନିର୍ଘଣ୍ଟ ରହିଛି? କେତେଟାରୁ ଖୋଲା ହେଉଛି, କେତେଟାରେ?
ଆମେ ସକାଳୁ 5ଟାରୁ ଖୋଲା ହେଉଛି। ରାତି 8ଟାରେ ବନ୍ଦ ହେଉଛି।
8ଟାରେ ବନ୍ଦ। ମଝିରେ ପହଡ଼ ଆଉ ପଡ଼ିବ?
ମଝିରେ ପହଡ଼ ପଡ଼ିବ।
ନାହିଁ?
ହଁ, ପଡ଼ିବ, ପହଡ଼ ମଝିରେ ପଡ଼େ।
ଆଜ୍ଞା, ହଉ, ଯାହା ହଉ, ମଉସା ଆମର ବହୁତ ବହୁତ ବଢ଼ିଆ ଭାବରେ କହିଲେ ଆମକୁ ଏଇ ଜାଗା ବିଷୟରେ। ଆମେ ଏତେ ଅବଗତ ନଥିଲୁ। ଆଉ ଯାହା ହଉ, ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାଟି ଦେଖାହେଉଛି, ଇଏ ହେଉଛି ନୂଆପଡ଼ାର ବଜାର ଆଜ୍ଞା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଏଇ ଯେଉଁ ଫାଟକଟି ଦେଖାହେଉଛି ଆଜ୍ଞା, ଜଗନ୍ନାଥ ମନ୍ଦିରର ମୁଖ୍ୟ ଫାଟକ। ବର୍ତ୍ତମାନ ଆମେ ମନ୍ଦିର ଆଡ଼କୁ ଅଗ୍ରସର ହେଉଛୁ। ଆଉ ବାମ କରେ ଆଜ୍ଞା ଆନନ୍ଦ ବଜାର, ଡାହାଣ କରେ ଆଜ୍ଞା ମାଆଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିରର ବାମ ପାର୍ଶ୍ୱ କୋଣରେ ମା ବିମଳାଙ୍କ ମନ୍ଦିର। ଇଏ ହେଉଛି ଆଜ୍ଞା ଗରୁଡ଼ ଖମ୍ବ। ଆଉ ଧୀରେ ଧୀରେ ଆମେ ସେ ମନ୍ଦିର ଭିତରକୁ ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବୁ ଦର୍ଶକ ବନ୍ଧୁ। ଆଜ୍ଞା, ବର୍ତ୍ତମାନ 22 ପାହାଚ ଆମେ ଚଢ଼ି ଯାଉଛୁ। ଆଉ 22 ପାହାଚ ହେଉଛନ୍ତି 22 ଜଣ ଦେବାଦେବୀଙ୍କ ନାମରେ ନାମିତ କରାଯାଇଛନ୍ତି। ଆଉ ଧୀରେ ଧୀରେ ଆମେ ସେଇ କାବଳିଆର ଭୁଜ ଜଗନ୍ନାଥ ଠାକୁରଙ୍କ ଆଡ଼କୁ ଯାଉଛୁ ଦର୍ଶନ କରିବାକୁ। ଦେଖିବା, ଏଠି ନନା ଅଛନ୍ତି, ଦେଖିବା ନନାଙ୍କୁ ପଚାରିବା ନନା କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଠାକୁରଙ୍କର ନୀତି ନିର୍ଘଣ୍ଟ ବିଷୟରେ କହିବେ। ନନା, ପ୍ରଣାମ।
ଜୟ ଜଗନ୍ନାଥ।
ଆଉ ନନା, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆପଣଙ୍କ ମୁଖରୁ ମୁଁ ଏବେ ଶୁଣୁଥିଲି ଯେଉଁ ମନ୍ତ୍ରଟି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେ ବିଷୟରେ ଆଉ ଟିକେ ଆଉ ଗୋଟେ ଭଜନ ଆମକୁ ଶୁଣେଇବେ ଆଜ୍ଞା। ଆଜ୍ଞା।
ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ତୁମେ ଥିଲେ ମୋର କାହାକୁ ବା ଡର, ତୁମେ ଥିଲେ ମୋର କାହାକୁ ବା ଡର, ଏନ୍ତୁଡ଼ି ଶାଳରୁ ମଶାଣି ମଶାଣି, ଚିନ୍ତା ନାହିଁ ଚିନ୍ତାମଣି, ମୋର ଚିନ୍ତା ନାହିଁ ଚିନ୍ତାମଣି।
ନନା, ବହୁତ ବଢ଼ିଆ ଭଜନ କହିଲେ ଆପଣଙ୍କୁ ଭକ୍ତିଭରା କଣ୍ଠରେ। ଯାହା ହଉ, ମୁଁ ଏମିତି ଆଜ୍ଞା ଶୁଣିନଥିଲି କେବେ। ସମସ୍ତେ ପ୍ରାୟତଃ ସମସ୍ତେ ଏମିତି ଭଜନ ଗାଆନ୍ତି, କିନ୍ତୁ ଏମିତି ଭକ୍ତିଭରା କଣ୍ଠରେ କେହି ଗାଆନ୍ତିନି ଆଜ୍ଞା।
ସେଇ ସବୁ ମହାପ୍ରଭୁଙ୍କର ଇଚ୍ଛା।
ନନାଙ୍କର ପ୍ରାୟତଃ ମୁଁ ଜାଗାରେ ଦେଖିଛି, ଭଗବାନଙ୍କର ଯେତିକି ସେବାୟତ ଅଛନ୍ତି ସମସ୍ତେ, ସେମାନେ ଖାଲି ଶ୍ଲୋକ ପଢ଼ନ୍ତି, ପୂଜା କରନ୍ତି। ନନା କିନ୍ତୁ ଅଲରାଉଣ୍ଡର, ଭଜନରେ ବି ଏକ୍ସପର୍ଟ, ଶ୍ଲୋକରେ ବି ଏକ୍ସପର୍ଟ, ପୂଜା କରିବାରେ ବି ଏକ୍ସପର୍ଟ।
ସବୁ ସେଇ ତାଙ୍କରି ଇଚ୍ଛା।
ହଁ, ସେ ଭଗବାନଙ୍କର ଲୀଳା ଆଜ୍ଞା।
ତାଙ୍କରି ଇଚ୍ଛା ନହେଲେ ଆଜ୍ଞା ଗଛରୁ ପତ୍ରଟିଏ ବି ଖସିବନି। ତାଙ୍କ ବିନା କିଛି ନାହିଁ। ସବୁ ସେଇ।
ସେଇ ଚରଣାରବିନ୍ଦରେ ଆପଣଙ୍କୁ ମୁଁ ଏତିକି କହିବି, ଏତିକି ଗୁହାରି କରିବି ଆପଣଙ୍କ ପାଇଁ ଯେ ଆପଣଙ୍କ କଣ୍ଠରେ ସେଇ ମାତା ସରସ୍ୱତୀଙ୍କୁ ସବୁବେଳେ ଏମିତି ଥାଆନ୍ତୁ। ନନା ଆମକୁ ଏମିତି ନୂଆ ନୂଆ ଭଜନ ସବୁ ଶୁଣେଇଥାନ୍ତୁ। ମନ୍ଦିର ବିଷୟରେ କ'ଣ କେମିତି ଜାଣିଛନ୍ତି, ସେଇଟା ଟିକେ ଆମକୁ କୁହନ୍ତୁ।
ମନ୍ଦିର ତ ଆମର 13 ବର୍ଷ ହେଇଗଲା।
13 ବର୍ଷ।
13 ବର୍ଷ ହେଇଗଲା ମନ୍ଦିର ଆମର, 13 ବର୍ଷ ହେଇଗଲା। ଏବଂ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ସେପଟରେ ମନ୍ଦିରରେ ଡାହାଣ ପଟେ ମା ବିମଳାଙ୍କ ମନ୍ଦିର, ନବରାତ୍ର ଆସିଲାଣି, ବାମ ପଟରେ ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି, ଆଉ ରାମ ମନ୍ଦିର ଅଛି, ସିଦ୍ଧେଶ୍ୱର ମହାଦେବ ମନ୍ଦିର ଅଛି, ବିଘ୍ନେଶ୍ୱର ଗଣେଶ ମନ୍ଦିର ଅଛି, ଶନି ରାହୁ କେତୁ ନବଗ୍ରହ ମନ୍ଦିର ଅଛି, ମା କାଳୀଙ୍କର ମନ୍ଦିର ମଧ୍ୟ ଅଛି। ବହୁତ ଗୁଡ଼ିଏ ମନ୍ଦିର ଆମର ଏ ଭିତରେ, ମନ୍ଦିର ପରିସର ଭିତରେ ଅଛି।
ଆଚ୍ଛା, ପ୍ରାୟ କେତେ ଏଠି ଆନନ୍ଦ ବଜାରରେ ଯେଉଁ ପ୍ରସାଦ ସେବନ କରୁ ସବୁ ଭକ୍ତ, ଶ୍ରଦ୍ଧେୟ ଭକ୍ତ ସବୁ ଆସୁଛନ୍ତି, କେତେ ହାରାହାରି ତ କେତେ ଭଳିଆ ଭକ୍ତ ଏଠି ଆସୁଛନ୍ତି?
ଏବେ ତ ଟିକେ ବର୍ଷା ଲାଗି ଭକ୍ତ ଟିକେ କମ୍ ଅଛନ୍ତି। ଆମର ପ୍ରସାଦ ସେବନ ପାଇଁ ଅଛି 100, 200, 500, ଯେତେବେଳେ ଯାହା ହେଇପାରୁଛି।
ଆଜ୍ଞା, ଆଉ ମନ୍ଦିରର କମିଟି?
କମିଟି ଅଛି, କମିଟି ଅଛି।
କମିଟିରେ ତଥାପି କେତେ ଭଳିଆ ମେମ୍ବର ଅଛନ୍ତି ସଦସ୍ୟ?
ମେମ୍ବର ଅଛନ୍ତି 100 ଜଣ ପାଖାପାଖି ହେଇଯିବେ, 100 150 ପାଖାପାଖି ହେଇଯିବେ।
ଆଜ୍ଞା, ହଉ, ଆଉ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଆନନ୍ଦ ବଜାର ଆଡ଼କୁ ପ୍ରବେଶ କରିବା। ଆଉ ଏ ତିନି ଠାକୁରଙ୍କ ଦର୍ଶନ ତ କଲେ, ଆଉ ବର୍ତ୍ତମାନ ଆନନ୍ଦ ବଜାରରେ ପ୍ରବେଶ କରିବା ଆଉ ଠାକୁରଙ୍କ ପ୍ରସାଦ ପାଇବା।
ହଁ, ତା ମୋବାଇଲ ନମ୍ବରଟା ଆଡ଼୍ ହେଇଥିଲା ଆଉ ତାଙ୍କ ପୁଅଟା ଆଡ଼୍ ହବ।
ବର୍ତ୍ତମାନ ଆମେ ଆନନ୍ଦ ବଜାର ଆଡ଼କୁ ଯିବା। ପ୍ରଥମେ ଆମେ ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମ ଯେଉଁ ରାମ ମନ୍ଦିର ଅଛି, ସେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଇଏ ହେଉଛି ଆଜ୍ଞା ଆନନ୍ଦ ବଜାର। ଏଇ ନିର୍ମାଲ୍ୟ ଟିକେ, ଏଇ ଅବଢ଼ା ଟିକେ ପାଇବାକୁ ଆଜ୍ଞା କେତେ ଶ୍ରଦ୍ଧାଳୁ ଆସନ୍ତି ଏଠିକି। ଆଉ ଦର୍ଶକ ବନ୍ଧୁ, କୋଟି କୋଟି ଶ୍ରଦ୍ଧାଳୁ ଏଠିକି ଆସନ୍ତି, ସମସ୍ତେ ପ୍ରସାଦ ପାଆନ୍ତି ଆଉ ଠାକୁରଙ୍କର କୃପା ଲାଭ କରନ୍ତି। ଆଉ ଅବଢ଼ା ହାଟରେ ମନ ଖୁସିରେ ଆଜ୍ଞା, ଆନନ୍ଦ ମନରେ ସମସ୍ତେ ପ୍ରସାଦ ପାଆନ୍ତି ଏଠି। ବହୁତ ଶାନ୍ତି ଶୃଙ୍ଖଳାରେ ଆଜ୍ଞା ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ପାଇକି ଘରକୁ ଯାଆନ୍ତି।
ଆଜ୍ଞା ରାମ ମନ୍ଦିରକୁ ଯାଉଛୁ ଆଜ୍ଞା ବର୍ତ୍ତମାନ ପାଇଁ।
ଏଇ ଯେଉଁ ଭିଜୁଆଲଟି ଦେଖାଉଛୁ ଆଜ୍ଞା, ଏ ହେଉଛି ସେଇ ପୁରୁଷୋତ୍ତମ ପ୍ରଭୁ, ସେଇ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ, ସେଇ ଆମ ହିନ୍ଦୁ ଧର୍ମର, ସନାତନ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା।
ପ୍ରଭୁ ଶ୍ରୀରାମଚନ୍ଦ୍ର।
ବର୍ତ୍ତମାନ ଆମେ ପ୍ରଭୁ ଶନୈଶ୍ଚରଙ୍କ ମନ୍ଦିର ଆଡ଼କୁ ଅଗ୍ରସର ହେଉଛୁ। ମା ସତ୍ୟକାଳୀଙ୍କ ମନ୍ଦିର ମଧ୍ୟ ପାଖରେ ଅଛି। ନିକଟବର୍ତ୍ତୀ ମନ୍ଦିରଟି ହେଉଛି ମା ଶନୈଶ୍ଚରଙ୍କ ମନ୍ଦିର, ଆଉ ତା ପାଖରେ ଆଜ୍ଞା ସତ୍ୟକାଳୀଙ୍କ ମନ୍ଦିର ଅଛି। ଏ ଯେଉଁ ବୋର୍ଡ଼ଟି ଲାଗିଛି ଆଜ୍ଞା, ଏ ସେଇ ସମସ୍ତେ ଦେଖିପାରୁଥିବ ଦର୍ଶକ ବନ୍ଧୁ, ଏ ଯେଉଁ ମନ୍ଦିରଟି ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ମା ସତ୍ୟକାଳୀ ମନ୍ଦିରକୁ ରାସ୍ତା ଆଜ୍ଞା।
ଦର୍ଶକ ବନ୍ଧୁ, ମା ସତ୍ୟକାଳୀଙ୍କ ମନ୍ଦିରରେ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲେ ଆଉ ମାଆଙ୍କ ଦର୍ଶନ କଲେ। ଆଉ ବର୍ତ୍ତମାନ ଆମେ ଯିବା ଠାକୁରଙ୍କର ଯେଉଁ ଅଛନ୍ତି ଶନିଶ୍ଚର ମନ୍ଦିର, ସେଇ ବାଟ ଦେଇ ଯିବା ଆଜ୍ଞା। ଆଉ ସେଠି ଦଶ ଅବତାରଙ୍କ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଦେଖାଉଛି ଆଜ୍ଞା, ଇଏ ହେଉଛି ଶନିଶ୍ଚର ଠାକୁରଙ୍କର ମନ୍ଦିର। ଆଉ ଏ ପ୍ରଭୁ ଶନିଶ୍ଚରଙ୍କ ଦର୍ଶନ ଆଜ୍ଞା ପାଇଲେ। ବର୍ତ୍ତମାନ ପାଇଁ ଠାକୁରଙ୍କ ଦର୍ଶନ କଲା ପରେ ବର୍ତ୍ତମାନ ଆମେ ଏଇ ଦଶ ଅବତାରଙ୍କ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ଯେଉଁ ମନ୍ଦିରର ଅଛନ୍ତି ପ୍ରଭୁ ଦଶ ଅବତାରଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କଲେ। ଧୀରେ ଧୀରେ ଆପଣମାନଙ୍କୁ ସବୁ ଏ ବିଷୟରେ ଦେଖାଉଛି ଦର୍ଶକ ବନ୍ଧୁ।